ରଜ ମହୋତ୍ସବ ତ ଆପଣମାନେ ସବୁ ମନାଉଛନ୍ତି ବାସୁଦେବପୁରରେ, ଆମେ ଆସିଛୁ ଆପଣମାନଙ୍କ ସହିତ ମିଶିକି ରଜ ମହୋତ୍ସବ ମନେଇବା ପାଇଁ। ଧନ୍ୟବାଦ ଦେବି ପୌରାଧ୍ୟକ୍ଷ ମହୋଦୟଙ୍କୁ, ସେ 3 ବର୍ଷ ହେଲା ଏପରି ରଜ ମହୋତ୍ସବ ମନାଉଛନ୍ତି। ଓଡ଼ିଆ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଜାୟ ରଖିବା ପାଇଁ, ଓଡ଼ିଆର ସମ୍ମାନ, ଓଡ଼ିଆର ସ୍ୱାଭିମାନ, ଓଡ଼ିଶାର ଗୌରବକୁ ଆଗକୁ ନେବା ପାଇଁ ଏ ପ୍ରୟାସ ନିଶ୍ଚିତ ଭାବରେ ଧନ୍ୟବାଦର ବିଷୟ। ମୁଁ ଖାଲି ପୌରପାଳିକା ନୁହେଁ, ସମଗ୍ର ବାସୁଦେବପୁରବାସୀଙ୍କୁ ଏହିପରି ଭାବରେ ଓଡ଼ିଆ ସଂସ୍କୃତିକୁ ସମ୍ମାନିତ କରିବା ପାଇଁ, ଓଡ଼ିଆ ପରମ୍ପରାକୁ ଆଗକୁ ନେବା ପାଇଁ ସମସ୍ତେ ପ୍ରୟାସ କରିବେ। ଆମର ପରିଚୟ ହେଉଛି ଆମେ ଓଡ଼ିଶାର ଲୋକ, ଆମେ ଓଡ଼ିଆ, ପଖାଳ ହେଉଛି ଆମର ପ୍ରିୟ ଖାଦ୍ୟ। ଏ କଥାକୁ ଆମେ ଭୁଲିବା ନାହିଁ। ଯେ ପର୍ଯ୍ୟନ୍ତ ଆମେ ନିଜ ପରମ୍ପରା ସଂସ୍କୃତି ସହିତ ଯୋଡ଼ି ହେଇକି ଅଛନ୍ତି, ଆମର ପରିଚୟ ନିଶ୍ଚିତ ଭାବରେ ଓଡ଼ିଆ ଭାବରେ ସାରା ଭାରତରେ ସମସ୍ତେ ଜାଣିବେ। ଓଡ଼ିଆ ସଂସ୍କୃତି ପରମ୍ପରାର ଗୌରବମୟ ଇତିହାସ ରହିଛି। ଏ ଇତିହାସକୁ ଆହୁରି ଗୌରବମୟ କରିବା ପାଇଁ ସମସ୍ତେ ପ୍ରୟାସ କରିବେ ବୋଲି ମୁଁ ଆଶା ରଖୁଛି। ଦେଖନ୍ତୁ, SHG ଭଉଣୀମାନେ ଯେଉଁ ଆସିଥିଲେ, ସେମାନେ ତାଙ୍କ ପାନ ଷ୍ଟଲ୍ କରିଥିଲେ, ପୋଡ଼ ପିଠା ଆଉ ତାର ବି ଷ୍ଟଲ୍ କରିଥିଲେ। ଏଟା ସେ ପିଠା ଷ୍ଟଲ୍ ଭଳିଆ ନୁହେଁ, ଏଟା ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ, ମାନେ ଯେମିତି ଓଡ଼ିଆର ଯେଉଁ ପରମ୍ପରା ଐତିହ୍ୟ ରହିଛି ସେଇ ଅନୁସାରେ ହେଇଥିଲା। ଏ କୌଣସି ରାଜନୈତିକ ମଞ୍ଚ ନଥିଲା। ସମସ୍ତଙ୍କୁ ଧନ୍ୟବାଦ ଦେବି। ଓଡ଼ିଆର ଯେଉଁ ଐତିହ୍ୟ ପରମ୍ପରା ରହିଛି, ସମସ୍ତେ ତା ସହିତ ଯୋଡ଼ି ହେଉଛନ୍ତି, ଅନ୍ୟମାନଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ନିଶ୍ଚିତ ଭାବରେ ଓଡ଼ିଆମାନଙ୍କର ସମ୍ମାନ ଆଗାମୀ ଦିନମାନଙ୍କରେ ବହୁତ ଉପରକୁ ଯିବ। ଦେଖନ୍ତୁ, ମୁଁ ବି ମୋ ବକ୍ତବ୍ୟ ମାଧ୍ୟମରେ କହିଥିଲି, ଏସି ଖରାପ ଅଛି, ଆମେ ନୂତନ କରି ଦାୟିତ୍ୱ ନେଇଛୁ। ମୁଁ ମଧ୍ୟ ମଞ୍ଚରୁ କହିଛି, ମୋ ତରଫରୁ ଯେତିକି ସହଯୋଗ ଆବଶ୍ୟକ ନିଶ୍ଚିତ ଭାବରେ ମୁଁ ୟାର ଉନ୍ନତିକରଣ ପାଇଁ ନିଶ୍ଚିତ ଭାବରେ କରିବି। ଲୋକମାନେ ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ସେ ଦାୟିତ୍ୱକୁ ସଠିକ୍ ଭାବରେ ତୁଲେଇବା ପାଇଁ ପ୍ରତିବଦ୍ଧ ଅଛି।